ନମସ୍କାର, ମୁଇଁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଦେବୀ ଏମ୍ ରୋଷେଇକେ। ଆଜି ଆମେ ବନାମା ମାର୍ଗଶିର ଗୁରୁବାର ପୂଜାରେ ବନାଯାଉଥିବା ମଣ୍ଡା ପିଠା। ମଣ୍ଡା ପିଠାଟା ଖାଇବାର୍ ଲାଗି ଯେତେ ଟେଷ୍ଟି, ଦେଖବାର୍ ଲାଗି ବି ବହୁତ ହି ସୁନ୍ଦର। ଚାଲୁନ୍ ଫିର୍ ବନାମା ରେସିପିଟା। ଭିଡ଼ିଓଟା ଭଲ ଲାଗ୍ବା ଯଦି ଚ୍ୟାନେଲକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସେୟାର କରିଦେବେ। ମଣ୍ଡା ପିଠା ବନାବାର୍ ଲାଗି ଆମେ ଗ୍ୟାସ୍ରେ କଢ଼େଇ ବସେଇଦେମା। କଢ଼େଇରେ ଆମେ ପାଣି ଦେଇଦେମା। ଆମେ ଯେନ୍ ଗିନାରେ ଚାଉଳ ଚୁନା ନେମା, ସେ ଗିନାରେ ଆମେ ପାଣି ନେମା ମାପିକି। ମୁଇଁ 1.5 ଗିନା ଚାଉଳ ଚୁନା ନଉଛେଁ, ସେଥିଲାଗି ମୁଇଁ ଇନ 1.5 ଗିନା ପାଣି ଦଉଛେଁ। 1 ଚାମଚ ଘିଅ ଦେଇଦେମା। 1 ଚାମଚ ଚାଉଳ ଚୁନା ଆମେ ଗିନାରେ ଦେଇକିରି 3 ଚାମଚ ପାଣି ଦେଇଦେମା, ତାର ଘୋଲଟା ବନେଇଦେମା। ଇ ଘୋଲକେ ଆମେ କଢ଼େଇରେ ଦେଇଦେମା। ଇନ ଆମେ ଟିକେ ଫୁଟଲା ପରେ 1 ଚାମଚ ଚିନି ଦେଇଦେମା, ହାଫ୍ ଚାମଚ ଲୁଣ ଦେମା, ଫୁଟବାର୍ ଲାଗି ଛାଡ଼ିଦେମା। ଚିନିଟା ଦେଲେ ମଣ୍ଡା ପିଠାଟା ଖାଇଲା ବେଲେ ବହୁତ ହି ସ୍ୱାଦିଷ୍ଟ ଲାଗ୍ସି ଖାଇଲେ। ଦେଖୁନ୍, ଇନ ପାଣିଟା ଫୁଟଲାନ। ଆମେ ଇନ ପାଣିକେ ଭଲସେ ଫୁଟାମା, ତାପରେ ଯାଇକି ଚାଉଳ ଚୁନାକେ ଦେମା। ମୁଇଁ ଯେନ୍ ଗିନାରେ ପାଣି ନେଇଥିଲି, ସେ ଗିନାରେ 1.5 ଗିନା ଚାଉଳ ଚୁନା ନେଇଛେଁ, କଢ଼େଇରେ ଦେଇଦେମା। ଗ୍ରାମରେ ଇନ ଚାଉଳ ଚୁନା 300 ଗ୍ରାମ ଅଛି। ଇନ ଆମେ ଇହାଦେ ଚାଉଳ ଚୁନାକେ ମିକ୍ସ କରିତେଲ୍ ଯିମା ଏନ୍ତା ଚମଚରେ। ଦେଖୁନ୍, ଇନ ଜନ୍ତୁଣିଟା ହେଇଗଲାନ। ଆମେ ଜନ୍ତୁଣିକେ 5 ମିନିଟ୍ ଲାଗି ଢାପିକି ରଖିଦେମା। କି ଭିତରେ ଚାଲୁନ୍ ଆମେ ପୁରଟା ବନାମା। ଇନ ଆମେ ଗ୍ୟାସ୍ରେ ପ୍ୟାନ୍ ବସେଇଦେମା। ମୁଇଁ ଇନ ଗୋଟେ ଗିନା ନଡ଼ିଆ କୋରା ନେଇଛେ, ଏଥିରେ ଦେଇଦେମା ନଡ଼ିଆ କୋରାକେ। ଗୁଡ଼ ଦେଇଦେମା ଆମେ ଏଥିରେ। ଇନ ଆମେ ଇଲାଚି 1 ଚାମଚ ଦେଇଦେମା। ଆମେ ଇନ ନଡ଼ିଆ କୋରା ଆଉ ଗୁଡ଼କେ ଚାମଚରେ ଭଲସେ ଭାଜିଦେମା। ଦେଖୁନ୍, ଇନ ପୁରଟା ହେଇଗଲାନ। ଆମେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା ଏତାକେ। ଜନ୍ତୁଣିଟା ଟିକେ ଥଣ୍ଡା ହେଲାନ, ଚାଲୁନ୍ ଆମେ ପ୍ଲେଟ୍ରେ କାଢ଼ିଦେମା ଜନ୍ତୁଣିକେ। ଜନ୍ତୁଣିକେ ବେଶୀ ଥଣ୍ଡା ନାଇଁ କରବେ, ହାଲକା ଥଣ୍ଡା ହେଲା ବେଲେ ଆମେ ପ୍ଲେଟ୍ରେ କାଢ଼ିଦେମା, ନହେଲେ ପିଠାଟା ଭଲ୍ ନାଇଁ ବନେ। ଆମେ ଇହାଦେ ପାଣି ହାତ ଟିକେ ହେମା ଆଉ ଜନ୍ତୁଣିକେ ହାତେ ଏନ୍ତା ଚିଟକି ଦେମା। ଆମେ ଇନ ଅଟା ଭଳିଆ ଚିଟକିମା। ଜନ୍ତୁଣିକେ ଭଲସେ ନାଇଁ ଚିଟକିବେ ବେଲେ ପିଠାଟା ନରମ ନାଇଁ ବନେ। ସେଥିଲାଗି ଆମେ ଜନ୍ତୁଣିକେ ଭଲସେ ଚିଟକି ଦେମା। ଜନ୍ତୁଣିଟା ଚିଟକି ହେଇଗଲାନ। ଆମେ ଘିଅ ହାତ ହେଇଦେମା ଆଉ ଲଡ଼ୁ ବନେଇ ପକାମା। ଏନ୍ତା ଛୋଟ ଛୋଟ ତାର ଗୋଲା ବନେଇଦେମା, ଯେନ୍ଟାକି ପିଠା ଜଲ୍ଦିରେ ବନବା ଆମର୍। ଇନ ଇହାଦେ ଆମେ ଏନ୍ତା ପିଢ଼ା ନେଇଯିମା। ଗୋଲା ବନେଇକରି ଜନ୍ତୁଣିକେ ରଖିଥିଲା, ଗୋଟେ ଗୋଲା ଏନ୍ତା ପିଢ଼ାରେ ଦେଇଦେମା ଆଉ ବେଲି ଦେମା। ଗ୍ଲାସ୍ ନେମା, ଗ୍ଲାସ୍ରେ ଆମେ ଏନ୍ତା ମଝିରେ ରଖିକି ଦବେଇ ଦେମା। ଦେଖୁନ୍, କେନ୍ତା ଗୋଲ ହେଇକିରି ପିଠାଟା ହେଇଛେ। ଆମେ ଏଥିରେ ଇହାଦେ ପୁର ଭରମା। ଇନ ଆମେ 1 ଚାମଚ ପୁର ଦେମା। ପୁର ଦେଇକି ଆମେ ପିଠାକେ ଜଏନ୍ କରିଦେମା ଏନ୍ତା କରି, ଯେନ୍ତାକି ପୁରଟା ନାଇଁ ବାହାରବା ଆଉ ଜଏଣ୍ଟଟା ନାଇଁ ଖୁଲବା। ଜନ୍ତୁଣିଟା ହାତରେ ଧରଲା ବେଲେ ଯଦି ଚିପଚିପା ଲାଗ୍ବା, ତାହେଲେ ଟିକେ ପାଣି ହାତ ହେଇଦେବେ। ଚାଲୁନ୍, ଇନ କଣ୍ଟା ଚାମଚଟା ନେଇଯିବା। ଚାମଚରେ ଆମେ ଏନ୍ତା ସାଇଡ଼୍ ସାଇଡ଼୍ରେ ଦବେଇ ଦବେଇ ଦେମା। ପିଠାଟା କେତେ ସୁନ୍ଦର ଦିଶୁଛେ। ଆମେ ଗୋଟେ ଗୋଟେ ପିଠା ବନେଇକରି ଏନ୍ତା ପ୍ଲେଟ୍ରେ ରଖିଦେମା। ବାକି ଜନ୍ତୁଣିର ଯେନ୍ ଗୋଲାକେ ଆମେ ରଖିଥିଲା, ଆମେ ଇନ ବେଲି ଦେମା, ପୁର ଭରି କରି ପିଠା ବନେଇ ପକାମା। ଦେଖୁନ୍, ଇନ ମୁଇଁ ଏତ୍କିଟି ପିଠା ବନେଇ ଦେଇଛେଁ। ଚାଲୁନ୍, ଇନ ପିଠାମାନଙ୍କୁ ଆମେ ଇହାଦେ ସିଝାମା। ଇନ କଢ଼େଇରେ ପାଣି ଗରମ କର୍ମା। ଚାଲୁନ୍, ପାଣିକେ ଗରମ କରିଦେଇଥିଲି। ଜାଲି ଷ୍ଟାଣ୍ଡଟା କଢ଼େଇରେ ଦେଇଦେମା। ଆମେ ଜାଲି ପ୍ଲେଟ୍ ନେଇଯିମା ଆଉ ପିଠାମାନଙ୍କୁ ଏନ୍ତା ଜାଲି ପ୍ଲେଟ୍ରେ ଦେଇଦେମା। ପ୍ଲେଟ୍କେ କଢ଼େଇରେ ଆମେ ଏନ୍ତା ଜାଲି ଷ୍ଟାଣ୍ଡ ଉପରେ ଦେଇଦେମା। ଇନ ଆମେ ଢକ୍କନ୍କେ ଦେଇଦେମା। ଇନ ଆମେ ହାଇ ଫ୍ଲେମ୍ରେ 15 ମିନିଟ୍ ଲାଗି ସିଝବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଇନ 15 ମିନିଟ୍ ହେଲାନ, ପିଠାଟା ସିଝି ଯାଇଛେ। ଆମେ ଏନ୍ତା ଚମଚରେ ପିଠାକେ କାଢ଼ିଦେମା। କାଢ଼ିକରି ଆମେ ପ୍ଲେଟ୍ରେ ଏନ୍ତା ରଖିଦେମା। ଦେଖୁନ୍, ଇନ କେତେ ସୁନ୍ଦର ମଣ୍ଡା ପିଠା ବନିଛେ। ଦେଖବାର୍ ଲାଗି ବି ସୁନ୍ଦର ଦିଶୁଛେ ଆଉ ଖାଇଲା ବେଲେ ବି ବହୁତ ହି ସ୍ୱାଦିଷ୍ଟ ଲାଗ୍ବା ଖାଇଲେ। ଦେଖୁନ୍, ଇନ ମଣ୍ଡା ପିଠାଟା କେତେ ନରମ ବନିଛେ। ମୁଇଁ ଇନ ମଣ୍ଡା ପିଠାକେ କାଟିକରି ଆପଣମାନଙ୍କୁ ଦେଖଉଛେ ପୁରଟା କେନ୍ତା ଦିଆହେଇଛେ ଯେ। ଦେଖୁନ୍, ଇନ ବହୁତ ହି ସୁନ୍ଦର ମଣ୍ଡା ପିଠା ବନିଛେ।